କେନ୍ଦ୍ରାପଡ଼ାରେ କଂଗ୍ରେସର ଦୁର୍ଗ ଭୁଷୁଡ଼ି ପଡ଼ିଛି, ଯାହା ଯେତେବେଳେ କଂଗ୍ରେସର ବରିଷ୍ଠ ନେତା, ଅଭିଜ୍ଞ ରାଜନୀତିଜ୍ଞ ଯିଏକି ଗଣେଶ୍ୱର ବେହେରା ଯେତେବେଳେ ଆଜି ଦଳ ଛାଡ଼ିଛନ୍ତି, ଇସ୍ତଫାପତ୍ର ପିସିସି ସଭାପତି ପଠାଇଛନ୍ତି, ତାହା ବର୍ତ୍ତମାନ ଗୋଟେ ଆଲୋଚନାର ବିଷୟବସ୍ତୁ ଅଛି। ଯେତେବେଳେ ନିର୍ବାଚନର ଉଷ୍ମତା ପାଖେଇ ପାଖେଇ ଆସୁଛି, ଖରାର ଉଷ୍ମତା ସାଙ୍ଗେ ନିର୍ବାଚନ ଉଷ୍ମତା ଆସୁଛି, ସେ ସମୟରେ କଂଗ୍ରେସର ପତନ, ଦୁର୍ଗ ପତନ ହେବାରେ ଲାଗିଛି। ଯେତେବେଳେ କେନ୍ଦ୍ରାପଡ଼ାରେ ଆପଣ ବିଗତ ଦିନରେ ଦେଖିବେ ଅଂଶୁମାନ ମହାନ୍ତି, ଆଜି ବରିଷ୍ଠ ନେତା ଗଣେଶ୍ୱର ବେହେରା, ଯେତେବେଳେ ବିଭିନ୍ନ ଫୋରମରେ ଯେତେବେଳେ ଦଳ ପାଇଁ ସେମାନେ ଲଢ଼ୁଥିଲେ ବିରୋଧୀ ଦଳ ସାଙ୍ଗରେ, କିନ୍ତୁ ଆଜି ତାଙ୍କର ପାର୍ଟି ଚୁପ୍ ହେଇଯାଇଛି। ବର୍ତ୍ତମାନ ସେ ଦଳ ପାଇଁ ଦଳରୁ ଓହରି ଆସିଛନ୍ତି। ଯେଉଁ ଦଳ ତାଙ୍କୁ ଆଜି ଗ୍ରହଣ କରିଥିଲା, ମନ୍ତ୍ରୀ ପଦ ଦେଇଥିଲା, ଆଉ ତାଙ୍କୁ ବିଧାୟକ ମଧ୍ୟ କରିଥିଲେ, ସେ ଦଳରୁ ଯିଏକି ଦିବଙ୍ଗତ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ, ତାଙ୍କର ଦେଖିକିରି ବିଚକ୍ଷଣ ବୁଦ୍ଧି ଦେଖିକି ତାଙ୍କ ଦଳକୁ ଆଣିଥିଲେ, କିନ୍ତୁ ସେ ଦଳକୁ ଆଜି ପ୍ରତ୍ୟାଖ୍ୟାନ କରିଛନ୍ତି ବରିଷ୍ଠ ନେତା ଗଣେଶ୍ୱର ବେହେରା। କାହିଁକି
ସେ ଦଳରୁ ମୁଁ ଇସ୍ତଫା ଦେଇଛି, ସେ ଦଳକୁ ପ୍ରତ୍ୟାଖ୍ୟାନ କରିନାହିଁ। ସେ ଦଳକୁ ମୁଁ ଇସ୍ତଫା ଦେଇଛି ଏବଂ ସେ ଦଳ ମୋତେ ସୁଯୋଗ ଦେଇଛି, ବିଧାନସଭା ପ୍ରତିନିଧି ହେବାର ଦୁଇ ଦୁଇ ଥର ସୁଯୋଗ ଦେଇଛି ଏବଂ ବିଭିନ୍ନ ପଦପଦବୀରେ କଂଗ୍ରେସର କର୍ମକର୍ତ୍ତା ଭାବରେ କାର୍ଯ୍ୟ କରିବାର ସୁଯୋଗ ଦେଇଛି। ସେଥିପାଇଁ ଦଳ ପାଖରେ ମୁଁ କୃତଜ୍ଞ। ଏ କୃତଜ୍ଞତା ମଧ୍ୟ ଆଜି ମୋର ଇସ୍ତଫା ପତ୍ରରେ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କୁ ଜଣାଇ ଦେଇଛି।
କାହିଁକି ଦେଲେ?
ଦେଲି, ପରିସ୍ଥିତିର ତାଡ଼ନାରେ ଦେଲି।
ଏମିତି କ'ଣ ପରିସ୍ଥିତି ଉପୁଜିଲା ଯେ ଆପଣଙ୍କୁ ଯିଏ ମନ୍ତ୍ରୀ କରିଥିଲା, ଦୁଇ ଦୁଇ ଥର ବିଧାୟକ କରିଥିଲେ, ତାଙ୍କୁ ଆପଣଙ୍କ ଅଲୋଡ଼ା କରିଦେଲେ ଶେଷ ସମୟରେ?
ଶୁଣନ୍ତୁ, କଂଗ୍ରେସରେ ମୁଁ ଏକା ନୁହେଁ, କଂଗ୍ରେସରେ ଶହ ଶହ ହଜାର ହଜାର ବନ୍ଧୁ ଅଛନ୍ତି। ତେଣୁ ଜଣେ ଚାଲିଗଲେ ଯେ କଂଗ୍ରେସ ନିଃସ୍ୱ ହେଇଗଲା, ସେ କଥା ମୁଁ କେବେ କହିବି ନାହିଁ। କଂଗ୍ରେସ ପ୍ରଭାବିତ ହେବ ଏକଥା ନିଶ୍ଚୟ, ସମୟ କହିବ କେତେ ଦୂର ପ୍ରଭାବିତ ହେବ। ଲକ୍ଷ୍ୟ ପାଇଁ ଗୋଟିଏ ଆମେ ଲଢ଼ୁଥିଲୁ, ଲକ୍ଷ୍ୟ ପାଇଁ ମଧ୍ୟ ଲଢ଼ିବୁ ଏବଂ ବର୍ତ୍ତମାନ ସେ ଲକ୍ଷ୍ୟଟି ହେଉଛି ନିର୍ବାଚନ ଜିଣିବା, ବିଧାନସଭାକୁ ପ୍ରବେଶ କରିବା।
କେଉଁ ଦଳରୁ ବିଧାନସଭା ପ୍ରବେଶ କରିବେ?
ନିଷ୍ପତ୍ତି ହେଇନି, ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ, ଆପଣଙ୍କୁ ଜଣେଇବି।
ଯେତେବେଳେ ନିଷ୍ପତ୍ତି କଳ୍ପନା ଜଳ୍ପନା ଲାଗିଯାଇଥିଲା ଯେ ଆପଣ ବାରମ୍ବାର ଯେତେବେଳେ ଆମେ ବିଭିନ୍ନ ଫୋରମରେ ପଚାରୁଥିଲୁ, ବିଭିନ୍ନ ଟେକ୍ନିକାଲରେ ପଚାରୁଥିଲୁ, ଆପଣ ଡିପ୍ଲୋମାଟିକ୍ ଆନ୍ସର ଦେଉଥିଲେ। ଆଜି ତାକୁ ସ୍ପଷ୍ଟ କରିବେ କି?
ହଁ, ସ୍ପଷ୍ଟ କଲି। ସେତେବେଳେ କହୁଥିଲି ମୁଁ ଦଳରେ ଅଛି, ଦଳ ଛାଡ଼ି ନାହିଁ। ଏବେ କହୁଛି ମୁଁ ଦଳ ଛାଡ଼ିଛି, ବର୍ତ୍ତମାନ ମୁଁ ଦଳରେ ନାହିଁ, ମୁଁ ବର୍ତ୍ତମାନ ସ୍ୱାଧୀନ ଭାବରେ ଅଛି। ଆଜି ଦିନରେ ମୁଁ ସ୍ୱାଧୀନ।
କେଉଁ ଦଳରୁ ଲଢ଼ିବେ?
ନିଷ୍ପତ୍ତି କରିବି, ଆପଣଙ୍କୁ ଜଣେଇବି, ଆପଣଙ୍କୁ ନିଶ୍ଚୟ ଜଣେଇବି।
ଯେତେବେଳେ ଯେଉଁ ଦୁଇଟି ଦଳ ଅଛି, ବିଜେପି ବିଜେଡ଼ି ଆପଣଙ୍କ ପାଖରେ ଅଛି, ଆପଣ ତା ଦେହରୁ କେଉଁଟାକୁ ଚୁଜ୍ କରିବେ ପ୍ରଥମେ?
ସେଇଟା ବିଚାର ବିମର୍ଶ କରିକି ନିଷ୍ପତ୍ତି ନେବି।
କେବେ ବିଚାର କରିବେ?
ମାନେ ଖୁବ୍ ଶୀଘ୍ର, ଆଉ ତ ସମୟ ନାହିଁ ନା, ଆଉ ଖୁବ୍ ଡେରି ହେଲେ ଏକ ସପ୍ତାହ।
ଆଉ ଯେତେବେଳେ କଳ୍ପନା ଜଳ୍ପନା ଲାଗିଛି ଆପଣ ବିଜେଡ଼ିକି ଯାଉଛନ୍ତି ବୋଲି, ଆପଣ କ'ଣ ସ୍ପଷ୍ଟୀକରଣ?
ନା, ସେ ତ କଳ୍ପନା ଜଳ୍ପନା ଆପଣ କହିଛନ୍ତି, ତାପରେ ପ୍ରତିକ୍ରିୟା କ'ଣ? ସେଇଟା ସିଦ୍ଧାନ୍ତ ନୁହେଁ। ସିଦ୍ଧାନ୍ତ କ'ଣ ଆପଣ ଜାଣିବେ, ସମସ୍ତେ ଜାଣିବେ।
ଯେତେବେଳେ ଏଇ ଦଳକୁ ଗଲେ ଆପଣ କେନ୍ଦ୍ରାପଡ଼ା ପାଇଁ ପାର୍ଟି ଖୋଲି ପାରିବେ ତ?
ନିଶ୍ଚୟ ସେ ବିଶ୍ୱାସ ମୋର ଅଛି, କାରଣ ମୋର କେନ୍ଦ୍ରାପଡ଼ା ପ୍ରତି ଖାଲି ମମତା ନୁହେଁ, ଗୋଟେ ମାନେ ପ୍ରତିବଦ୍ଧତା ଅଛି। ତେଣୁ ମୁଁ ସେଥିରୁ ଓହରିଯିବି ନାହିଁ। ମୂଲ୍ୟ ଯାହା ହେଉନା କାହିଁକି, କେନ୍ଦ୍ରାପଡ଼ାର ସ୍ୱାର୍ଥ, କେନ୍ଦ୍ରାପଡ଼ାର ସ୍ୱାଭିମାନ, କେନ୍ଦ୍ରାପଡ଼ାର ବିକାଶ ପ୍ରସଙ୍ଗରୁ ମୁଁ କେବେ ନିଜକୁ ଦୂରେଇ ରଖିପାରିବି ନାହିଁ। ଆଜି ଗୋଟିଏ ଢଙ୍ଗରେ ଆନ୍ଦୋଳନ କରୁଛି, ପ୍ରୟାସ କରୁଛି, କାଲି ଆଉ ଗୋଟିଏ ଢଙ୍ଗରେ। ଢଙ୍ଗ ବଦଳିବ କିନ୍ତୁ ପ୍ରସଙ୍ଗ ରହିବ।
କେମିତି ଯେତେବେଳେ ହାଇକମାଣ୍ଡର ଡିସିସନକୁ ଆପଣ ନ ମାନିଲେ, ଯେତେବେଳେ ଆପଣ ଦେଖୁଛନ୍ତି ଯେତେ ବି ଥିଲେ କେନ୍ଦ୍ରାପଡ଼ା ବିକାଶରେ କିଭଳି ଭାବରେ ବାଧା ସୃଷ୍ଟି ପାରୁଛି, ଆପଣ କିଭଳି ଭାବେ ହାଇକମାଣ୍ଡକୁ ବିକାଶକୁ ଆପଣଙ୍କ ହାଇକମାଣ୍ଡଙ୍କର ଯେଉଁ ନିର୍ଦ୍ଦେଶକୁ ମାନିକି ତ ଆପଣ ଯାଇପାରିବେ ନାହିଁ।
ହାଇକମାଣ୍ଡ ନିର୍ଦ୍ଦେଶ ମାନିବାଟା ହେଉଛି ତ ମାନେ ବିଶୃଙ୍ଖଳା ନିଶ୍ଚିତ। ମୁଁ ସେ ବିଶୃଙ୍ଖଳା ହେବି କାହିଁକି? ହାଇକମାଣ୍ଡ ଯଦି ଆମ କଥା ମାନିନେଲେ ଆମେ ବେଶ ଆନନ୍ଦର ସହିତ ହାଇକମାଣ୍ଡଙ୍କ ଜୟଜ୍ଞାନ କରି କେନ୍ଦ୍ରାପଡ଼ାରେ ନାଚିବୁ।
ଆପଣ ଯେଉଁ ଦଳକୁ ଯିବେ, ଆପଣ ସମର୍ଥକ, ଆପଣ ଶୁଭେଚ୍ଛୁ ଶୁଭଚିନ୍ତକ ଆପଣ ସାଙ୍ଗରେ ଯିବେ ନା କ'ଣ କରିବେ?
ସେ ବାବଦରେ ମୋର ପ୍ରଶ୍ନ ନାହିଁ, କାରଣ ସାଧୁ ମାନେ ଯେଉଁ ସନ୍ଦେହ ନାହିଁ, କାରଣ ମୁଁ ନିଷ୍ପତ୍ତି ନେବା ପୂର୍ବରୁ ଭାବିଚିନ୍ତି ନେଇଛି, ଏକାକୀ ନିଷ୍ପତ୍ତି ନେଇନି। ଏ ନିଷ୍ପତ୍ତି ଏକ ସାମୂହିକ ନିଷ୍ପତ୍ତି। ମୋର ସହକର୍ମୀ, ମୋର ଶୁଭେଚ୍ଛୁ ଏବଂ ମୋର ସମର୍ଥକ, ଏ ସମସ୍ତଙ୍କ ସହିତ ବ୍ୟାପକ ଆଲୋଚନା କରି ନେଇଛି।
ଆଲୋଚନା କରିଛନ୍ତି, ଆପଣ ଯେଉଁ ଦଳକୁ ଯାଆନ୍ତୁ ନା କାହିଁକି, ସେ ଦଳର ଯେଉଁମାନେ ଅଛନ୍ତି ହେଭିୱେଟ୍ ନେତା ପୂର୍ବରୁ ଥିଲେ କି ଅଛନ୍ତି ଏବେ ମଧ୍ୟ ମାନେ ଟିକେଟ୍ ଦୌଡ଼ ରେସ୍ରେ ଅଛନ୍ତି, ଆପଣଙ୍କୁ ସମର୍ଥନ କରିବେ ତ?
ମୋର ବିଶ୍ୱାସ ନିଶ୍ଚୟ କରିବ, କାରଣ ଦଳର ଗୋଟେ ନିଷ୍ପତ୍ତି।
ଧରନ୍ତୁ ମୁଁ କ ଦଳକୁ ଗଲି, କ ଦଳର ନିଷ୍ପତ୍ତି, ତେଣୁ କ ଦଳର ଯେଉଁମାନେ କର୍ମୀ ବା ନେତା ସେମାନେ ଦଳୀୟ ନିଷ୍ପତ୍ତି ମାନି ଚଳିବେ, ମାନି ଚଳିଛନ୍ତି। ତେଣୁ ମୋର ସେ ଭିତରେ ଆଶଙ୍କା ସୃଷ୍ଟି ହେବ କାହିଁକି? ସେମାନଙ୍କୁ ସାଙ୍ଗରେ ନେଇ କାମ କରିବା ମୋର ଧର୍ମ ହେବ, ତାହା ମୁଁ କରିବି।
ଆପଣ ସିନା ତାଙ୍କୁ ସାଙ୍ଗରେ ନେବେ, ସେମାନେ ଆପଣଙ୍କ ସାଙ୍ଗରେ ରହିବେ ତ?
କାହିଁକି ମୁଁ ଆଶଙ୍କା କରିବି? କାରଣ ମୁଁ ଜାଣେ ସେମାନେ ଜଣେ ଜଣେ ଶୃଙ୍ଖଳିତ ଦଳର କର୍ମୀ ଏବଂ ନେତା। ତେଣୁ ଦଳର ସ୍ୱାର୍ଥ ତାଙ୍କ ସ୍ୱାର୍ଥ, ଦଳର ବିଜୟ ତାଙ୍କର ବିଜୟ। ତେଣୁକରି ସେ ସେଥିରୁ ମାନେ ଦୂରେଇ ରହିବେ କାହିଁକି?
କୁହାଯାଏ ଗଣେଶ୍ୱର ବେହେରା ହେଉଛି ସାଲିସ ବିନା ରାଜନୀତି କରନ୍ତି, କିନ୍ତୁ ଆଜି କେଉଁଠି ନା କେଉଁଠି ସାଲିସ କଲେ କି?
ଆପଣ କେଉଁଠି ସାଲିସର ଗନ୍ଧ ଦେଖୁଛନ୍ତି?
ଆଗାମୀ ଦିନ ଦେଖିବୁ।
ଆପଣଙ୍କ ଏ ଯେଉଁ ଆଶଙ୍କା ନିଶ୍ଚିତ ଭାବରେ ଭୁଲ ପ୍ରମାଣିତ ହେବ।
ଯାହା ଶୁଣୁଥିଲେ, ଯେତେବେଳେ ଆଶା ଆଶଙ୍କାରେ ରହୁଥିବା ଯେ ବରିଷ୍ଠ ନେତା ଯେତେବେଳେ ଆଉ କିଛି ଦିନ ପରେ ସ୍ପଷ୍ଟ କରିବେ ଯେ କେନ୍ଦ୍ରାପଡ଼ାରେ କେଉଁ ଦଳରୁ ଲଢ଼ିବେ, ସେ ସମୟକୁ ଆମେ ଅପେକ୍ଷା କରିବା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ ସ୍ୱାଇଁ, ଓଟିଭି।